ବୁଢା଼ମ୍ବ ଠାରେ ଆଶା ସାଥୀଙ୍କ କରୋନା ସଚେତନତା କାର୍ଯ୍ୟକ୍ରମ। ତ୍ରୟମାସିକ ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ଆଶା ସାଥୀ ଗୀତାରାଣୀ ପଲେଇଙ୍କ ନେତୃତ୍ୱରେ ମଙ୍ଗଳବାର ବୁଢା଼ମ୍ବ ଗ୍ରାମରେ କରୋନା ସଚେତନତା ରାଲି, ସଭା ଓ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀରୁ ଜୀବନ ବଞ୍ଚାଇବାକୁ ଲୋକଙ୍କୁ ସଚେତନ କରାଇବା ସହ ଟୀକାକରଣ ବୃଦ୍ଧି ପାଇଁ ଘରକୁ ଘର ବୁଲି ଲୋକଙ୍କୁ ସଚେତନତା କରିଥିଲେ ଆଶା ସାଥୀ। ଗାଁରେ ସ୍କୁଲ ପିଲାମାନଙ୍କୁ ନେଇ ଏକ ରାଲି ଅନୁଷ୍ଠିତ ହେବା ପରେ ଆୟୋଜିତ ସଭାରେ କରୋନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ ଆଶା ସାଥୀ। ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ଚିତ୍ର ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୁରାବଗଡ଼ ଗାଁ କଲ୍ୟାଣ ସମିତିର ଆବାହିକା କୁଡ଼ୁଆତନ ନିଶା, ଅଙ୍ଗନବାଡ଼ି କର୍ମୀ ଗୀତା ପ୍ରଧାନ, ଆଶା ଶାରଦା ପାତ୍ର, ବୁଢ଼ାମ୍ବ ସମିତିର ଆବାହିକା ଲକ୍ଷ୍ମୀ ଦାସ, ଆଶା ହାଲିମା ବିବି, ଗାଁ କଲ୍ୟାଣ ସମିତି ସଭାପତି ରଙ୍ଗବତୀ ଗୌଡ଼, ୱାର୍ଡ଼ ସଭ୍ୟ ଟୁକୁନା ଦାସଙ୍କ ସମେତ ସମସ୍ତ ଅଙ୍ଗନବାଡ଼ି, ମହିଳା ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଉ ତାପରେ ଆମର ମୁଁ ମୋର କାମ ହେଲା, ମୋର 14ଟା ଜିକେସ୍ ଆଉ ମୋର 24 ଜଣ ଆଶା ଅଛନ୍ତି। ଗାଁ କଲ୍ୟାଣ ସମିତି 14ଟାକୁ ଆଉ 24 ଜଣ ଆଶାକୁ ମୁଁ ଗାଇଡ଼ କରୁଛି। ସେମାନେ କୋଭିଡ଼ କାମ କେମିତି କରିବେ, ସ୍ୱାସ୍ଥ୍ୟ ସେବା କେମିତି ଦେବେ, କ'ଣ ତାଙ୍କେ କାମ କରିବେ, ଏ ବିଷୟରେ ସମସ୍ତ ସେମାନଙ୍କୁ ସବୁବେଳେ ସତର୍କତା ରଖିକି ଗାଇଡ଼ କରୁଛି। ଆଉ ସେମାନେ ବି ମୋ କାମ ରେସ୍ପଣ୍ଡ କରିକି କାମ ଗାଇଡ଼ କରୁଛନ୍ତି ଆଉ ସବୁବେଳେ ସେମାନେ ସେବା ଦେଉଛନ୍ତି, ଡୋର୍ ଟୁ ଡୋର୍ ସେବା ଦେଉଛନ୍ତି, ବୁଝାଉଛନ୍ତି, କାମ କରୁଛନ୍ତି।
ମୋ ନାଁ ହାଲିମା ବିବି। ମୁଁ ବୁଢ଼ାଆମ୍ବ ସି ସେଣ୍ଟରର ଆଶାକର୍ମୀ।
କ'ଣ ଥିଲା ଆଜି ଆପଣଙ୍କର କାର୍ଯ୍ୟକ୍ରମ?
ଆମର ଆଜି ଗାଁ କଲ୍ୟାଣ ସମିତିର ପୋଷ୍ଟର କାର୍ଯ୍ୟକ୍ରମ ଥିଲା, ରାଲି ଥିଲା, ମିଟିଂ ଥିଲା। ଆଉ ଆମେ ଗାଁ କଲ୍ୟାଣ ସମିତି ଯେଉଁ କାର୍ଯ୍ୟ କରିବା ପାଇଁ ଆମକୁ ମେସେଜ ଦେଉଛି, ଆମେ ସେମାନଙ୍କୁ ସହଯୋଗ କରୁଛୁ ସବୁ କାର୍ଯ୍ୟରେ। ଆଉ କରୋନା ପାଇଁ ଆମେ ଘର ଘର ବୁଲି ସଚେତନ କରୁଛୁ। ଆଉ ଘରେ ବୁଲି, ଘର ଘର ବୁଲି 3 ମାସ ପାଇଁ ସର୍ଭେ କରୁଛୁ, ଥର୍ମାଲ ସ୍କାନିଂ କରୁଛୁ ପିଲାମାନଙ୍କର, ବଡ଼ ଲୋକମାନଙ୍କର, ସମସ୍ତଙ୍କର। ଆଉ ଆମକୁ ଆମ ହେଲ୍ଥ ୱାର୍କର ଫିମେଲ୍, ମେଲ୍ ଆଉ ଆଶା ସାଥୀ ଯେଉଁ ଗାଇଡ଼ ଦେଉଛନ୍ତି, ଆମେ ସେଇ ଗାଇଡ଼ ଅନୁସାରେ କାମ କରୁଛୁ।
ମୁଁ ଅଙ୍ଗନବାଡ଼ି କର୍ମୀ ବୁଢ଼ାମ୍ବ ବି। ମୋ ନାଁ ହେଉଛି କୁଦରତ ନିଶା ଆଉ ମୁଁ ଗାଁ କଲ୍ୟାଣ ସମିତିର ଦ୍ୱାରବଗଡ଼ର ଆବାହିକା। ଆଜି ହେଉଛି ଗାଁ କଲ୍ୟାଣ ସମିତିର ତ୍ରୈମାସିକ କାର୍ଯ୍ୟକ୍ରମ ଏବଂ ତା ସହିତ କୋଭିଡ଼ କାର୍ଯ୍ୟକ୍ରମ। ଏହି କୋଭିଡ଼ କାର୍ଯ୍ୟକ୍ରମରେ ଆମେ ପୋଷ୍ଟର କ୍ୟାମ୍ପେନିଂ ଆଉ ରାଲି ଆଉ ମିଟିଂ କରିବୁ ଏବଂ ସେମାନଙ୍କୁ ପୋଷ୍ଟର କ୍ୟାମ୍ପେନିଂରେ ସେମାନଙ୍କୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦେବୁ। ଆଉ ଆମେ ଡୋର୍ ଟୁ ଡୋର୍ ବୋଲି ସର୍ଭେ କରୁଛୁ ଏବଂ ଲୋକମାନଙ୍କୁ ସଚେତନ କରୁଛୁ କରୋନା ଟୀକା ଦେବା ପାଇଁ। ଏବଂ କରୋନା ଫାଷ୍ଟ ଡୋଜ୍ ଯେଉଁମାନେ ଦେଲେ, ସେମାନଙ୍କୁ ଆମେ ଗାଁ କଲ୍ୟାଣ ସମିତି ତରଫରୁ ମାସ୍କ, ସାନିଟାଇଜର୍ ଏବଂ ସାବୁନ ଦେଉଛୁ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।